ହେଲେ ଆଜିଠାରୁ ତମ ପରିବାରର ଯାହା ବି ପଇସା ଦରକାର ହବ ତମେ ବୁଝିବ। ମୋ ସ୍ୱାମୀ ଆଉ ଟଙ୍କାଟା ମଧ୍ୟ ତମକୁ ଦବ ନାହିଁ।
ବର୍ଷା ଦିନେ ଦୁଇ ଯାଙ୍କର ଘର ବାଣ୍ଟ। ଆକାଶ ପୁରା କଳା ହୋଇଯାଇଥିଲା। ସକାଳୁ ହିଁ ଜୋର ବର୍ଷା ଆରମ୍ଭ ହୋଇଯାଇଥିଲା। ଗାଁରେ ଥିବା ଗୋଟିଏ ଛୋଟ ଘରେ ଦୁଇ ଯା ନିଜ ନିଜ ପରିବାର ସହିତ ରହୁଥିଲେ। ବଡ଼ ଯା ସୁମିର କିଛି ପିଲା ନଥିଲା, କିନ୍ତୁ ସାନ ଯା ରାଧାର ଗୋଟିଏ ଛୋଟ ଝିଅ ଥିଲା। ସେହି ଦିନର ବର୍ଷା ଏତେ ଜୋର ଥିଲା ଯେ ଘର ଛାତରୁ ପାଣି ଗଳିବା ଆରମ୍ଭ ହୋଇଯାଇଥିଲା।
ସୁମି ଦେଇ, ଦେଖୁଛନ୍ତି ତ ଛାତରୁ କେତେ ପାଣି ଗଳୁଛି। ମୁଁ ସକାଳୁ ଯେତେ କପଡ଼ା ପକେଇଲେ ମଧ୍ୟ ସବୁ ଓଦା ହେଇଯାଉଛି। ଘର ଭିତରେ ଏମିତି ପାଣି ପଶୁଛି ଯେ ମୋ ଝିଅ କୋଉଠି ବସି ଟିକେ ପଢ଼ି ମଧ୍ୟ ପାରୁନି। ଏ ବର୍ଷା ଆଉ କେତେ ଦିନ ହବ କେଜାଣି। ଯଦି ଏମିତି ବର୍ଷା ଲାଗି ରହିବ, ତାହେଲେ ଆମେ ତ ଘରେ ରହିପାରିବା ନାହିଁ। ହଁ ଲୋ ଦାଦା, ତୁ ଠିକ କଥା କହୁଛୁ। ଏ ଘର ଅବସ୍ଥାକୁ ଦେଖି ଆଉ ଲାଗୁନି ଏ ଘରେ ରହିପାରିବା। ଆଉ ଏବେ ବି ଘର ଆମେ ତ ମରାମତି ମଧ୍ୟ କରିପାରିବା ନାହିଁ। ଏ ବର୍ଷା ଦିନରେ ଯେ କୋଉ ରାଜମିସ୍ତ୍ରୀ ଆସି ଆମ ଘର ମରାମତି କରିବ? ଦେଇ, ମୁଁ କ'ଣ କହୁଥିଲି କି, ମୋ ଝିଅର ନା ଆଉ କିଛି ଦିନ ପରେ ପରୀକ୍ଷା ଅଛି। ସେ ବିଚାରୀ ବସିକି ଟିକେ ଭଲସେ ପଢ଼ି ମଧ୍ୟ ପାରୁନାହିଁ। ତମ ପଟରେ ତ ପାଣି ପଡ଼ୁନି, ତମ ଖଟ ଉପରକୁ ଯାଇ ମୋ ଝିଅ କୁନି ଟିକେ ପାଠ ପଢ଼ି ପାରିବ, ନହେଲେ ସେ ବିଚାରୀ ପରୀକ୍ଷାରେ ଫେଲ୍ ହେଇଯିବ। ଆଲୋ ରାଧା, ତୁ ଏ କଥା ପଚାରୁଛୁ ମତେ? ଆରେ, ଏ ଘରେ ମୋର ଯେତିକି ଅଧିକାର ଅଛି, ତୋର ବି ସେତିକି ଅଧିକାର ଅଛି। ତୁ କୁନିକୁ ପଠା। ଆରେ, ସିଏ କ'ଣ ଖାଲି ତୋ ଝିଅ ନା କ'ଣ? ସିଏ ମୋର ବି ଝିଅ। ତୁ ପଠେଇଲୁ, ସେ ଖଟ ଉପରେ ବସି ପାଠ ପଢ଼ିବ। ହଁ ଦେଇ, ମୁଁ ଭଲ ଭାବରେ ଜାଣିଛି ତମେ କେବେ ବି ମୋ ପାଇଁ ଖରାପ ଚିନ୍ତା କରିପାରିବ ନାହିଁ। ହେଲେ ଆମେ କ'ଣ କରିପାରିବୁ ଦେଇ କହିଲ? ରାମୁର ତ କୋଉଠି ହେଲେ ବି ଟିକେ ଚାକିରି ଲାଗିପାରୁନାହିଁ। ଯଦି ରାମୁଙ୍କର ଚାକିରି ଲାଗିପାରନ୍ତା, ତାହେଲେ ଆମକୁ ଏ ଅବସ୍ଥା ଦେଖିବାକୁ ପଡ଼ନ୍ତା ନାହିଁ। ରାମୁ ରୋଜଗାର କଲେ ତାଙ୍କରି ପଇସାରେ ହିଁ ଏ ପୁରା ଘର ମୁଁ ମରାମତି କରିଦିଅନ୍ତି। ସେ ପର୍ଯ୍ୟନ୍ତ ତମେ ଟିକେ ଆମକୁ ସାହାଯ୍ୟ କରୁଥାଅ ଦେଇ। ଆଲୋ ରାଧା, ଆରେ ଏଇ ଛୋଟ ଛୋଟ କଥା ପାଇଁ ଯେ ତୁ କେତେ ମୋତେ ଧନ୍ୟବାଦ ଜଣେଇଲୁଣୁ। ଆଲୋ ଶୁଣୁ, ଆଉ ଏତେ ଧନ୍ୟବାଦ ନ ଦେଇକି ତୁ ଗୋଟେ କାମ କରେ, ଗଲୁ ସେ ଘରୁ ପିଆଜ ଡବାଟେ ନେଇକି ଆସେ, ମୁଁ ପିଆଜ ଟିକେ କାଟିଦିଏ। ମୁଁ ବା ରଘୁଙ୍କୁ କହିଛି ଆଜି ଆସିବା ସମୟରେ ମାଛ କିଲେ ନେଇକି ଆସିବେ, ଆଜି ମାଛ ତରକାରୀ କରିବା।
ରାଧାର ସ୍ୱାମୀ ରାମୁ ଭଲ ପାଠ ପଢ଼ିଥିଲା, ହେଲେ ତାକୁ କୋଉଠି ହେଲେ ବି ଚାକିରି ମିଳୁନଥିଲା। ବିଚରା ପ୍ରତ୍ୟେକ ଦିନ ଏ ଅଫିସରୁ ସେ ଅଫିସ ବୁଲୁଥିଲା, ହେଲେ ତାକୁ କୋଉଠି ହେଲେ ବି ଚାକିରି ମିଳୁନଥିଲା। ହେଲେ ସୁମିର ସ୍ୱାମୀ ରଘୁକୁ ଭଲ ଜାଗାରେ ଚାକିରି ମିଳିଯାଇଥିଲା। ଏବେ ରଘୁର ପଇସାରେ ହିଁ ତାଙ୍କ ପୁରା ଘର ଚଳୁଥିଲା। କିଛି ସମୟ ପରେ ରାମୁ ମନ ଦୁଃଖ କରି ଘରେ ଆସି ପହଞ୍ଚିଲା।
ଆରେ, କ'ଣ ହେଲା? ଆଜି ତମର ଇଣ୍ଟରଭ୍ୟୁ କ୍ରାକ୍ ହେଲା କି ନାହିଁ, ନା ଆଜି ବି ଖାଲି ହାତରେ ଘରକୁ ଫେରି ଆସିଛ?
ନାଇଁ ରେ ରାଧା, ଏ ସବୁ ଫ୍ରଡ ଲୋକମାନେ। ଆରେ, ମୋର ଯେତିକି ଦକ୍ଷତା ଅଛି, ମୁଁ ଯୋଉଠି ଗଲେ ବି ସେଠି ମୋତେ ଚାକିରି ମିଳିବା କଥା। ହେଲେ ଇଣ୍ଟରଭ୍ୟୁ ପରେ ସେମାନେ କହୁଛନ୍ତି ଆପଣଙ୍କର ସିଲେକ୍ସନ ହେଇପାରିବ ଯଦି ଆପଣ ଆମକୁ 50,000 ଟଙ୍କା ଦେବେ। ହେଲେ ତମେ ତ ଜାଣିଛ, ଯଦି ମୁଁ ଏତେ ଟଙ୍କା ଦେଇପାରିଥାନ୍ତି, ତାହେଲେ ତ ମୁଁ ସହରକୁ ଯାଇ ବଡ଼ ଅଫିସରେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇପାରିଥାନ୍ତି।
ରାମୁ, ତମେ ଜମାରୁ ହେଲେ ବି ମନ ଦୁଃଖ କର ନାହିଁ। ତମ ଦକ୍ଷତା ଅନୁସାରେ ତମକୁ ନିଶ୍ଚୟ ହେଲେ ଭଲ ଚାକିରି ମିଳିବ। ହେଲେ ସେ ପର୍ଯ୍ୟନ୍ତ ତମେ ଧୈର୍ଯ୍ୟ ଧରିକି ରୁହ, ଜମା ବି ହାର ମାନ ନାହିଁ।
ବାପା ପାଖରେ ଚାକିରି ନାହିଁ ବୋଲି ତାଙ୍କ ଛୋଟ ଝିଅ କୁନି ଯେ କେମିତି ଜାଣିବ? କୁନି ତ ଭାବେ ଆମ ଘର ମୋ ବାପା ହିଁ ଚଳଉଛନ୍ତି।
ବାପା, ମତେ କହିଥିଲ ମୋ ପାଇଁ ଗୋଟେ ଯନ୍ତ୍ର ବାକ୍ସ ଆଣିବ ବୋଲି, ହେଲେ କେବେ ବି ମୋ ପାଇଁ ଯନ୍ତ୍ର ବାକ୍ସ ଆଣୁନ। କହୁଛ ଆଜି ଗଲେ ବଜାରକୁ ଆଣିବି, ଆଜି ଗଲେ ବଜାରକୁ ଆଣିବି, ହେଲେ କୋଉଦିନ ବି ମୋ ପାଇଁ ଯନ୍ତ୍ର ବାକ୍ସ ଆଣୁନ। ମୋ ସାଙ୍ଗମାନଙ୍କ ପାଖରେ ଯନ୍ତ୍ର ବାକ୍ସ ଅଛି, ସେମାନେ ମତେ ପ୍ରତ୍ୟେକ ଦିନ ଯନ୍ତ୍ର ବାକ୍ସ ଦେଖେଇକି ଚିଡ଼ଉଛନ୍ତି।
ଆରେ ମୋ ଝିଅ କୁନି, ତୋ ବାପା ତୋ ପାଇଁ ଯନ୍ତ୍ର ବାକ୍ସ କ'ଣ, ଭଲ ବ୍ୟାଗ ମଧ୍ୟ କିଣି ଆଣି ଦବାର ଇଚ୍ଛା ଅଛି। ହେଲେ ତୋ ବାପା ପାଖରେ ଏବେ ଏତେ ପଇସା ନାହିଁ। ତୋ ବାପାର ଖାଲି ଭଲ ଚାକିରିଟିଏ ଲାଗିଯାଉ, ତାପରେ ତୋ ବାପା ତୋ ପାଇଁ ସବୁ ଜିନିଷ କିଣିକି ଆଣିଦବ।
ହଉ ରାମୁ, ତମେ ଆଉ ଡେରି କରନି, ଗଲ ଆସି 1 ବାଜିବାକୁ ବସିଲାଣି, ତମେ ଯାଇ ଗାଧେଇ ପଡ଼ି ଆସ। ଭାଇ ଆଜି ବଡ଼ ବାଳିଆ ମାଛଟା ଆଣିଛନ୍ତି, ସେଇଆକୁ ଦେଇ ରୋଷେଇ କରୁଛନ୍ତି, ଗାଧେଇ ଆସିଲେ ଖାଇବାକୁ ବାଢ଼ିବି।
ଏମିତି ଭାବରେ ସେ ଦୁଇ ପରିବାର ଦୁଃଖ ସୁଖରେ ଦିନ କାଟୁଥିଲେ। ହେଲେ ବହୁତ ଦିନ ପରେ ମଧ୍ୟ ରାମକୁ ଚାକିରି ନ ମିଳିବା କାରଣରୁ ରାମୁ ବି ଭାଙ୍ଗି ପଡ଼ିଥିଲା। ଆଉ ଏକଲା ରଘୁ ଯେ କେତେ ପଇସା ଖର୍ଚ୍ଚ କରିବ? ରଘୁର ସ୍ତ୍ରୀ ସୁମିକୁ ମଧ୍ୟ ଆସ୍ତେ ଆସ୍ତେ ରାଧା ଉପରେ ରାଗ ଆସିଯାଇଥିଲା, କାରଣ ରାଧା ପରିବାରର ସବୁ ଖର୍ଚ୍ଚ ସୁମିର ସ୍ୱାମୀ ରଘୁ ମେଣ୍ଟଉଥିଲା।
ସୁମି ଦେଇ, ସୁମି ଦେଇ, କୁନିକୁ ବହୁତ ଜ୍ୱର ହୋଇଛି। ତା ବାପା ପାଖରେ ଗୋଟିଏ ହେଲେ ବି ପଇସା ନାହିଁ। ଭାଇଙ୍କୁ କୁହ ନା କିଛି ପଇସା ଦେବେ, ରାମୁ ସୁମିକୁ ନେଇ ଡାକ୍ତରଖାନା ଯିବେ। ଆଲୋ ରାଧା, ଆମ ଗାଁରେ ବା ସରକାରୀ ଡାକ୍ତରଖାନା ଅଛି, ତୁ ରାମୁକୁ କହୁନୁ ତୋ ଝିଅକୁ ସରକାରୀ ଡାକ୍ତରଖାନାକୁ ନେଇଯିବ। ଦେଇ, ସରକାରୀ ଡାକ୍ତରଖାନାରେ ଯେଉଁ ଔଷଧ ଦଉଛନ୍ତି, ସେ ଔଷଧରେ ତ ମୋ ଝିଅ ଦେହ ଜମା ବି ଠିକ୍ ହେଉନାହିଁ। ଏଇ 2 ଦିନ ତଳେ ତ ରାମୁ ଯାଇ ସରକାରୀ ଡାକ୍ତରଖାନାରେ ଝିଅକୁ ଦେଖାଇ ଔଷଧ ଆଣିଥିଲେ। ଶୁଣ ଦାଦା, କହିବାକୁ ତ ଖରାପ ଲାଗୁଛି, ହେଲେ ଆଜି କହିବାକୁ ମୁଁ ବାଧ୍ୟ ହେଉଛି। ତୋ ସ୍ୱାମୀ ତ ଆସି ଏତେ ଦିନ ହେଇଗଲାଣି, ଗୋଟିଏ ବେଲେ ଚାକିରି କରିବାର ନାଁ ଧରୁନି। ମୋ ସ୍ୱାମୀ ଯେ ଏକଲା କେତେ ପଇସା ଦବ କହିଲୁ? ଖାଲି ଛୋଟ ଛୁଆଟାର ଦେହ ଖରାପ ବୋଲି ମୁଁ ଏଇଥରକ ତତେ ପଇସା ଦଉଛି, ହେଲେ ଆଜିଠାରୁ ତମ ପରିବାରର ଯାହା ବି ପଇସା ଦରକାର ହବ ତମେ ବୁଝିବ। ମୋ ସ୍ୱାମୀ ଆଉ ଟଙ୍କାଟା ମଧ୍ୟ ତମକୁ ଦବ ନାହିଁ।
ସୁମି ଦେଇ ପାଖରୁ ଏମିତି କଥା ଶୁଣି ରାଧାକୁ ବହୁତ ଖରାପ ଲାଗିଲା। ରାଧା ଆଉ ସୁମି ପାଖରୁ ଗୋଟେ ବି ହେଲେ ଟଙ୍କା ନ ନେଇକି ଚାଲିଗଲା।
ରାମୁ, ଦେଇ ଏମିତି ଖରାପ ଭାବୁଛନ୍ତି ବୋଲି ମୁଁ ଜମାରୁ ହେଲେ ବି ଜାଣିନଥିଲି। ତମର ଚାକିରି ନାହିଁ ବୋଲି ଆମେ ବାଧ୍ୟ ହୋଇକି ଭାଇଙ୍କ ପାଖରୁ ଧାରରେ ପଇସା ଆଣୁଛନ୍ତି, ହେଲେ ଆଜି ଦେଇ ତ ସିଧା ମୋ ମୁହଁରେ ଶୁଣେଇ ଦେଲେ। ଆଉ ମୁଁ କୋଉ ମୁହଁରେ ତାଙ୍କ ପାଖକୁ ପଇସା ପାଇଁ ଯିବି?
ରାଧା, ତମେ ଗୋଟେ କାମ କର, ତମେ ଘରେ ଥାଅ, ମୁଁ ଝିଅକୁ ନେଇ ଡାକ୍ତର ବାବୁଙ୍କ ପାଖକୁ ଯାଉଛି। ହରିଆ ଭାଇ ପାଖରୁ ମୁଁ କିଛି ଉଧାରରେ ପଇସା ଆଣିଥିଲି, ସେଇ ପଇସାରେ ମୋ ଝିଅକୁ ଡାକ୍ତରଖାନାରେ ଦେଖେଇକି ଆସିବି।
ବାପା, ବାପା, ଯଦି ତମ ପାଖରେ ପଇସା ନାହିଁ ତାହେଲେ ମତେ ଡାକ୍ତରଖାନା ନିଅ ନାହିଁ, ମୁଁ ଆପେ ଆପେ ଠିକ ହେଇଯିବି। ମୋ ଲାଗି ତମେ ଦୁଇ ଜଣ ଜମା ବି ହେଲେ ମନ ଦୁଃଖ କର ନାହିଁ।
କୁନି ଝିଅ ପାଖରୁ ଏମିତି କଥା ଶୁଣି ବାପା ମା ଭୋ ଭୋ ହୋଇ କାନ୍ଦିବାକୁ ଲାଗନ୍ତି। ଆଉ ରାମକୁ ତ ମନେ ମନେ ବହୁତ ଖରାପ ଲାଗୁଥିଲା। ଏମିତି ଦେଖୁ ଦେଖୁ କିଛି ଦିନ ବିତି ଯାଇଥିଲା। ଗୋଟିଏ ଦିନ ବହୁତ ଜୋରରେ ବର୍ଷା ହବାକୁ ଲାଗିଲା। ଏତେ ଜୋର ବର୍ଷା ହେଲା ଯେ ରାଧାଙ୍କ ରୁମ୍ ଭିତରେ ବହୁତ ଜୋରରେ ବର୍ଷା ପାଣି ପଡ଼ିବାକୁ ଲାଗିଲା। ହେଲେ ସୁମିର ସ୍ୱାମୀ ତ ତାଙ୍କ ରୁମ୍କୁ ମରାମତି କରିଦେଇଥିଲା।
ରାମୁ, ଯଦି ତମେ ଆଜି ଚାକିରି କରିଥାନ୍ତ ତାହେଲେ ଆମେ ବି ଆମ ରୁମର ମରାମତି କରିପାରିଥାନ୍ତେ। ଆଉ ତ ଆମେ ସୁମି ଦେଇ ପାଖକୁ ସାହାଯ୍ୟ ମାଗିବାକୁ ଯାଇପାରିବାନି। ଆଜି ରାତି ସାରା ଏଇ ବର୍ଷା ପାଣିରେ ଭିଜି ଭିଜି ଶୋଇବାକୁ ପଡ଼ିବ। ଝିଅଟାକୁ ଏଇ ଏବେ ଏବେ ଜ୍ୱର ଛାଡ଼ିଥିଲା, ଏ ବର୍ଷା ପାଣିରେ ଭିଜିକି ପୁଣି ତାକୁ ଜ୍ୱର ହେଇଯିବ।
ସୁମି ତା ସ୍ୱାମୀ ସାଙ୍ଗରେ ଖୁସି ଖୁସିରେ ଗରମା ଗରମ ପକୁଡ଼ି ଛାଣି ଖାଉଥିଲା। ହେଲେ ଏପଟେ ରାଧାର ପରିବାର ବର୍ଷା ପାଣିରେ ଭିଜୁଥିଲେ। ଏମିତି ସବୁ ଅବସ୍ଥାକୁ ଦେଖି ରାମୁ ନିଷ୍ପତ୍ତି ନେଲା ଯେ ଯେମିତି ଯାହା ହେଲେ ବି ସେ ଗୋଟେ ଚାକିରି କରିକି ହିଁ ରହିବ। ଦେଖୁ ଦେଖୁ ରାତି ପାହି ସକାଳ ହୋଇଯାଇଥିଲା। ସକାଳୁ ସକାଳୁ ରାମୁ ଚାକିରି ଖୋଜିବା ପାଇଁ ସହର ଜଙ୍ଗଲକୁ ଚାଲିଗଲା। ବିଚରା ଦିନ ସାରା ବୁଲି ବୁଲି ଚାକିରି ଖୋଜିବା ପରେ ତାର ଜଣେ ଭଲ ବ୍ୟକ୍ତି ସହିତ ଭେଟ ହେଲା। ସେ ବ୍ୟକ୍ତି ଜଣକ ତାଙ୍କ କମ୍ପାନୀରେ ରାମକୁ ଚାକିରି ଦେଲେ।
ମିଷ୍ଟର ରାମୁ, ମୁଁ କେବଳ ତମର ଦକ୍ଷତାକୁ ଦେଖିକି ମୋ କମ୍ପାନୀରେ ତମକୁ ଚାକିରି ଦଉଛି। ମୁଁ ତ ବହୁତ ଦିନରୁ ତମ ଭଳି କ୍ୟାଣ୍ଡିଡେଟ୍ ଖୋଜୁଥିଲି। ଯାହା ହଉ, ଏତେ ଦିନ ପରେ ତମ ଭଳି ଲୋକ ମତେ ମିଳିଗଲା। ତମେ ଜମାରୁ ବି ଚିନ୍ତା କରନି, ତମର ଆର୍ଥିକ ସ୍ଥିତି ଏବେ ପୁରା ଠିକ ହେଇଯିବ। ମୁଁ ତମକୁ ମାସକୁ 60,000 ଟଙ୍କା ଦେବି। ତମେ କେବଳ ମନ ଦେଇକି କାମ କର।
ସେ ବ୍ୟକ୍ତି ଜଣକ ପାଖରୁ ଏମିତି କଥା ଶୁଣି ରାମୁ ବହୁତ ଖୁସି ହେଇଗଲା ଆଉ ମିଠା ଧରି ଘରକୁ ଫେରିଲା।
ଆରେ ରାଧା, ଏ ରାଧା, ଆରେ କୁଆଡ଼େ ଗଲ? ଜଲ୍ଦି ଆସ। ଆରେ ଆଜି ବହୁତ ଖୁସି ଖବର ମୁଁ ନେଇକି ଆସିଛି। ଆରେ ଯୋଉ ଚାକିରି ଲାଗି ଦୀର୍ଘ ଗୋଟିଏ ବର୍ଷ ଧରି ମୁଁ ଏପଟରୁ ସେପଟ ହେଇ ବୁଲୁଥିଲି, ଆଜି ସେ ଅପେକ୍ଷାର ଅନ୍ତ ଘଟିଛି। ରାଧା, ମତେ ବହୁତ ବଡ଼ କମ୍ପାନୀରେ ଚାକିରି ମିଳିଯାଇଛି, ପୁରା 60,000 ଟଙ୍କା ମାସକୁ। ରାଧା, ଆଉ ବର୍ଷାରେ ତମକୁ ଭିଜିବାକୁ ପଡ଼ିବନି, ନା ଭାଉଜକୁ ତମକୁ ପଇସା ମାଗିବାକୁ ପଡ଼ିବ। ଏଥର ମୋ ଝିଅର ଯାହା ବି ଦରକାର ହବ, ମୁଁ ସବୁ କିଛି କିଣିକି ଆଣିଦେବି।
ରାମୁର ପ୍ରଥମ ମାସ ଦରମାରେ ରାମୁ ପ୍ରଥମେ ତା ଘର ମରାମତି କଲା ଆଉ ତା ଝିଅ ପାଇଁ ସବୁ ଜିନିଷ କିଣି ଆଣିକି ଦେଲା। ତା ଝିଅ ଆଉ ତା ସ୍ତ୍ରୀକୁ ସହର ଜଙ୍ଗଲକୁ ବୁଲେଇବାକୁ ମଧ୍ୟ ନେଲା। ଏମିତି ଭାବରେ ରାମୁ ତା ଆର୍ଥିକ ସ୍ଥିତି ଠିକ୍ କରିଦେଲା। ଗୋଟିଏ ଦିନ ସୁମି ରାଧାକୁ ଯାଇ କ୍ଷମା ମାଗିଲା।
ରାଧା, ତୁ ମତେ କ୍ଷମା କରିଦେ। ମୁଁ ତତେ ସେଦିନ କେତେ ବଡ଼ କଥା କହିଦେଇଥିଲି। ନାଇଁ ସୁମି ଦେଇ, ମୁଁ ତମ କଥାକୁ ଜମା ବେଲେ ଧରି ନାହିଁ। ତମେ ବି ତ ଆମ ଖରାପ ସମୟରେ କେତେ ସାହାଯ୍ୟ କରିଛ। ହେଲେ ତମେ ତାପରେ ଯାହା ବି କଲ, ବିଲକୁଲ ଉଚିତ କଲ। ତମେ ଯଦି ସେମିତି ନ କହିଥାନ୍ତ, ତାହେଲେ ମୋ ସ୍ୱାମୀକୁ ଏତେ ବଡ଼ ଚାକିରି ମଧ୍ୟ ମିଳିନଥାନ୍ତା।
ରାଧା ମଧ୍ୟ ସୁମିକୁ କ୍ଷମା କରିଦେଲା। ଏହାପରେ ଦୁଇ ପରିବାର ଖୁସି ଖୁସିରେ ରହିବାକୁ ଲାଗିଲେ।